ସାଙ୍ଗମାନେ, ରୋଷେଇ ହେଇଗଲା ଶେଷ। ତ ଯେଉଁ ଗରମ ହେଉଛି, ଦେହ ମୁଣ୍ଡ ତ କ'ଣ ହେଇଯାଉଛି ଆଉ କୁହନି। ତ ଗୋଟେ ବସି ପଡ଼ିଲି, ରୋଷେଇ ସାରିକିନା ଟିକେ ଫ୍ୟାନ୍ ପାଖରେ ବସି ପଡ଼ିଲି। କିରା ଦୋଳି ଗୀତ ଆଉ ନ ଟିକେ ସା ସା ସା। ହଁ, କ୍ୟାମେରା ସାମ୍ନା କହିବନି, ଚିହ୍ନା ରହିବ। ସାର୍ କହୁଛନ୍ତି ଦୋଳି ଗୀତ କାହିଁ ଗାଉଛ ରଜରେ? ଓହ, ଦୋଳି ଖେଳେଇ ଯେଉଁ ଦୋଳି ମଣାଇ ବନେଇ ଦେଇଥିଲ ତ ଦୋଳି ଗୀତ, ଦୋଳିଟାରେ ବଇକିନା ଦୋଳି ଗୀତ ଯେଉଁ ଗାଇଥାନ୍ତି। ଚାଲ ରଜ ଯିବା ବୋଲି ପଳେଇଲେ ପଳେଇଲେ ଦୌଡ଼ିନା। ମଲା, ମତେ କ'ଣ ଦୋଳି ଗୀତ ଆସିନି କିରା? ନାହିଁ, ତମକୁ ବେଶୀ ଆଇଛି। ଗାଇବି ଗୀତଟା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ମାର କେତେ ଗୀତ ଶିଖିଛି ଗୋଟେ କିରା? କେତେ ଗୀତ ଗାଇଦେବି ତୁଳି ବୋଲେ ପୁରା ସକାଳୁ ସନ୍ଧ୍ୟା ଯାକେ ପୁରା ଦୋଳି ଗୀତ ଗାଇଦେବି। ତମେ ଜାଣିନ କିଏ, ମତେ ଚିହ୍ନିନ କିଏ। ହଁ, ଧୂଳି କଲା କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦୁଶୁଥିବା ଝଟ ଝଟ। ମୋର ତ ଭାଇ ନାହିଁ, ମୋର ସମସ୍ତେ ଓଡ଼ିଶାବାସୀ, ମୋର ସମସ୍ତେ ଭାଇ, ସମସ୍ତେ ଭାଇକୁ ଭାଇ ଗୀତଟା ଗାଇଦେଲି ହେଲା। କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କହିବେ, ଭଲ ଲାଗିଲା କି ଭଲ ଲାଗିଲାନି। ଧୂଳି ତଳେ ଗଲା ଜନ୍ଦା, ଧୂଳିରେ ବସିଛି ବିଜାର ପଣ୍ଡା, ବିଜାର ପଣ୍ଡା ଲୋ ଭାଙ୍ଗିଯିବ ଧୂଳି ଦଣ୍ଡା। ଗୋଟେ ଗୀତ। ପୁରେ ପଇଲା ତାଟି, ଆସ ବଡ଼ ବୋହୂ ଖେଳିବା ବାଟି, ଖେଳିବା ବାଟି ଲୋ ପଡ଼ିଛି ଜନକ ରାତି। ଭାଇ ଭଉଣୀମାନେ, କାହାକୁ ମୁଁ ଯେତେବେଳେ ଗୀତ ଯୋଉ ଗାଇଲେ କାହା କେହି ଦେହ ନେବନି, କାହା କେହି ମୋତେ ଭୁଲ ବୁଝିବନି ହେଲା। ମୁଁ ଗାଉ ଗାଉ ଗୀତ ଗାଇଦେଲି ହେଲା। ହଉ, ଆଉ ଆପଣମାନେ ରଜରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିବା।
ନେ ଟୋପି, କୁଆଡ଼େ ଗଲୁ ଟୋପି? କୁଆଡ଼େ ଗଲୁ ଟୋପି? କୁଆଡ଼େ ଗଲୁ ଟୋପି? ଟୋପି ସେ ତାର ଖାଇଲା। ଚାଲନ୍ତୁ, ବାଛୁରୀକି ଦେଇଦେଲି ପିଠା, ଟୋପିକି ଦେଇଦେଲି ବିସ୍କୁଟ, ଆଉ ମୁଁ ଏନେ ପିଇବି ସାଙ୍ଗମାନେ ଚା।
ସକାଳୁ ସକାଳୁ ଦେଖନ୍ତୁ, ମୁଁ ବାଡ଼ିରେ ବସିକିନା ଭିଡ଼ିଓ କରୁଛି। ଦେଖନ୍ତୁ, ସକାଳର ପରିବେଶଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ହେଇଛି 6:10। ଦେଖନ୍ତୁ କେମିତି କାଳିଆ କାଳିଆ ହେଇଛି। ତ ବର୍ଷା ଟୋଟାଲ୍ ନାହିଁ। କାଲି ବର୍ଷା ପବନ ଉଠେଇଥିଲା, ହେଲେ ଟିକେ ଟିକେ ଛିଞ୍ଚା ମାରିଲା ଭଳିଆ ବର୍ଷା ହେଇଗଲା। ତାପରେ ହେଠୁ ପବନ ଜୋରସେ ହେଲା ଯୋଗୁଁ ଲାଇନ୍ କଟିଗଲା। ଲାଇନ୍ ସକାଳେ ଆମର ଏଇଠି ଆସିଗଲା, ଭଲ ଲାଗିଲାଣି। ତ ଏମିତି ହେଉଛି ତ ପାଗ। ଦେଖନ୍ତୁ ପାଗର ତ ରଜଟା ରଜ ଭଳିଆ ସାଙ୍ଗମାନେ ଲାଗୁନି। ଦେଖନ୍ତୁ କେମିତି କ'ଣ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ତ ଲାଇନ୍ କାଲି ରାତିରେ ବର୍ଷା ପବନ ବର୍ଷା ହେଇନି, ପବନ ଯେଉଁ ହେଲା ଲାଇନ୍ କଟିଯାଇଥିଲା। ବର୍ତ୍ତମାନ ଲାଇନ୍ ଆସିଲା। ଆସିଲା କ'ଣ କଟିଗଲା କି ନାହିଁ? ଅଛି, ଲାଇନ୍ ଅଛି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିଲା। ମୁଁ ଠାକୁର ପୂଜା କରିକି ଆସିଲି। ତ ଦେଖନ୍ତୁ, ଠାକୁର ପୂଜା ପରେ ମୁଁ କ'ଣ କ'ଣ କରୁଛି ତ ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ଫୁଟିଲାଣି। ଦେଖନ୍ତୁ, ଭାତ ଫୁଟୁଛି। ଆଉ ଦେଖନ୍ତୁ, ଏଠି ମୁଁ ବାଛୁରୀ ଖାଇବା ପାଇଁ ଦେବି। ଦେଖନ୍ତୁ, ବାଛୁରୀ ପଳେଇ ଆସିଲାଣି। ପକାନି, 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 ଏଇଟାରେ ଖା, ଏଇଟା ଖା। ତାକୁ ଦେଇଦେଲି ଖାଇବା ପାଇଁ। ଟୋପିଟା ଦେଇଦେଇଛି, ସେ ତାର ଖାଉଛି। ଦେଖନ୍ତୁ, ମୋର ଗରମ ଗରମ ନାଲି ଚା ଆସିଗଲା ଆଉ ବିରି ପିଠା। ଚା ପିଇବା ପୂର୍ବରୁ ଆଗ ଟିକେ ପାଣି ପିଇଦେବା। ନାଲି ଚାକୁ ବିରି ପିଠା କାହାକୁ ମାନେ ବାସି ବିରି ପିଠା।
ମୋତେ ନାଲି ଚା ସହିତ ବିରି ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କୁହନ୍ତୁ, କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ବକ୍ସ ଖୋଲା ଅଛି। ଗରମ ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଆସିଯାଇଛି ମାଛ। ଦେଖନ୍ତୁ, ଏବେ ସାଙ୍ଗମାନେ ଯେଉଁ ମାଛ ସବୁ ଆସୁଛି ନା, ମାଛର ସବୁ ବିହନ ଆସୁଛି। ତ ସେମିତି ଦେଖନ୍ତୁ କ'ଣ ଲାଗିଲା। ସବୁ ମାଛ ଦେଖନ୍ତୁ। ରଜରେ ତ ଆସିନଥିଲା, ଦେଖନ୍ତୁ ଆଜି ରଜରେ ଆସିଛି ମାଛ ଆମର। ଦେଖନ୍ତୁ, ସେପଟେ ଭାତ ବସେଇ ଦେଇଛି ମାଛ ପାଇଁ। ଏବେ ଯାଉଛି ମାଛ ଛାଣିକିନା ଝୋଳ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମାତ୍ର ଟାଇମ୍ ହେଇଛି 8:41। 8:41ରେ ଭାତ ହେଇକି ମୋର ମାଛ ତରକାରୀ ହେବା ପାଇଁ ମସଲା ଆମର କଷୁଛି। ସାଙ୍ଗମାନେ, ଏଠି ଭଜା ହେଇକି ମାଛ ରଖା ହେଇଛି। ଦେଖନ୍ତୁ, ଏଠି ମସଲା କଷା ଚାଲିଛି। ମାଛ ଆମର ଝୋଳ ହେବ। ଦେଖନ୍ତୁ, ସବୁ ଚୁଲିରେ। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଝୋଳ ହେଇଗଲା ରେଡ଼ି। ଦେଖନ୍ତୁ, ତ ଗରମ ଭାତ ଯେହେତୁ ଖିଆଯିବ, ଝୁଳଝୁଳିଆ ଟିକେ ରହିବ।
ସାଙ୍ଗମାନେ, ଆଜି ହେଲା ଭୂମି ନଅଣ। ତ ଏମିତି ହେଉଛି କଥା। ତ ଏଇ ବର୍ଷ ରଜରେ ମାନେ ଆଜି ଅଛି ଜୀବନ, କାଲିକି ନାହିଁ। ଏଇ ବର୍ଷ ରଜରେ ସମସ୍ତେ ଏନ୍ଜୟ କରୁଛନ୍ତି, ଖୁସି ବାସିରେ ସମସ୍ତେ ମାନେ ଅଛନ୍ତି। ଆର ବର୍ଷ କେଜାଣି ମୁଇଁ ଥିବି କି ନଥିବି କେଜାଣି, କହିହେବନି। ଆଜି ଜୀବନ କାଲିକି ନାହିଁ। ତ ଏମିତି ହେଉଛି କଥା। ହଉ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୀଘ୍ର ଯିବ ଯେ ଜାଣି ହେବନି, ବର୍ଷ ହେଲା ବୋଲେ ଜାଣି ହେବନି। ମାନେ ଏମିତି ପୁଣ୍ୟ ପର୍ବ ତ ସବୁ ଏମିତି ପାଖେଇ ଆସୁଛି। ଆ ପରେ ତ ରଜ ପରେ ଏଇ ରଥଯାତ୍ରା ଆସିବ, ରଥଯାତ୍ରା ପରେ ବାହୁଡ଼ା, ଏମିତି ତ ସବୁ ଲାଗି ଲାଗି ରହିବ। ବର୍ଷଟା କିଛି ଜଣାପଡ଼ିବନି। ତ ମଣିଷ ଜୀବନ ପାଣି ଫୁଟୁକା, ଆଜି ଅଛି କାଲିକି ନାହିଁ। କାହା ସହିତ ରାଗ ରୁଷା ଅଭିମାନ ନ କରିବା ଭଲ। କିନ୍ତୁ ଯେତେ ଦୁଃଖ ଆସୁ ବି ସୁଦ୍ଧା ମନଟା ସବୁବେଳେ ଖୁସି ରହିବା ଦରକାର ହେଲା। ଏମିତି ଅଛି କଥା। ହଉ ସାଙ୍ଗମାନେ, ସେମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ। ସବୁ କୁଆଡ଼େ ସେ ଦୋଳି ଦୋଳା ଖେଳି ଯାଇଛନ୍ତି କି ନାହିଁ କେଜାଣି। ତ ମୁଇଁ ତ ଦୋଳି ଖେଳେନି, କାରଣ ଦୋଳି ଖେଳିଲେ ମୋତେ ବାନ୍ତି ଲାଗେ ଆଉ ମୋ ମୁଣ୍ଡ କେମିତି ହେଇଯାଏ। ତ ଖାଲି ଏମିତି ଟିକେ ଜଷ୍ଟ ଏମିତି ଦୋଳି ବସିକି ଓହ୍ଲେଇ ପଡ଼େ। ତ ଏ ବର୍ଷ ବି ଦୋଳି ଖେଳିବା ପାଇଁ ଯାଇନି। ହଉ, ଦେଖାଯାଉ କ'ଣ ହେଉଛି। କାଲି ଗୋଟେ ଦିନ ତ ଅଛି। ତ ଯଦି ଯିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଯେଉଁ କରିକି ସେୟାର କରିବି। ତ ନଗଲେ ନାହିଁ ଆଉ କ'ଣ। ତ ପାନ ବି ମୁଁ ଖାଏନି। ବହୁତ ବହୁତ ଯେଉଁ ଭାଇ ଭଉଣୀମାନେ ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି, ପାନ ମୁଁ ଖାଏନି। ସାଧା ପାନ ହେଲେ ବି ମୁଁ ଖାଏନି। ତ ସାଧା ପାନ ହେଲେ ବି ମୋ ମୁଣ୍ଡ ଫୁଣ୍ଡ ବୁଲାଏ, ମୋତେ ବାନ୍ତି ଲାଗେ। ସେଥିପାଇଁ ମୁଁ ପାନ ଫାନ ବି ଖାଏନି କିଛି। ତ ହଉ, ଆପଣମାନେ ରଜରେ ବହୁତ ମଜାମସ୍ତି ବହୁତ କରନ୍ତୁ ଆଉ ସମସ୍ତେ ଖୁସିବାସିରେ ଯେଉଁ ରୁହନ୍ତୁ। ବର୍ଷଟା ତ କିଛି ନୁହେଁ, ମାନେ ଆଜି କ୍ଷଣିକ ମାତ୍ର। ବର୍ଷଟା ଯେମିତି ମାନେ ଦିନ ଯିବ ଭାରି ଯେ ମାନେ ବର୍ଷଟାକୁ ବି ଜଣା ପଡ଼ିବନି ହେଲା। ତ ସେମିତି ହେଉଛି କଥା। ହଉ, ଆଉ ଆପଣ ସେମିତି ଦେଖୁଥାନ୍ତୁ ଭିଡ଼ିଓ। ଆଉ କ'ଣ କହିବି ଆପଣମାନଙ୍କୁ? ମାନେ ଆସିଗଲା ଆମର ଗରମ ଭାତ। ଇଏ ହେଉଛି ମାଛ ବିହନ, ମାଛ ମୁଣ୍ଡ। ମାଛ ମୁଣ୍ଡ ମୋତେ ଭଲ ଲାଗେ ଖାଇବା ପାଇଁ। ତ ମାଛ ମୁଣ୍ଡକୁ ଏଇ ଗଣ୍ଡି ଖଣ୍ଡେ ଆଣିଛି। ତ ଭାତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହବ। ବାଏ ବାଏ। ଆଜି ଶୁକ୍ରବାର, କାଲି ଶନିବାର ଦେଖା ହବ। Bye bye.